ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ବିମାନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ଅଛି। ଯଦି ଆପଣ ମହାମାରୀ ଭ୍ୟାକ୍ସିନର ଉଭୟ ଡୋଜ୍ ନେଇଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କର 20% ରିହାତି ସହିତ ଯାତ୍ରା କରିପାରିବେ। ତେବେ ଏୟାରଲାଇନ୍ସ କମ୍ପାନୀ ଗୋ ଏୟାର ଇଣ୍ଡିଗୋ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର୍ ଆଣିଛି, ଯାହା ଅଧୀନରେ ଆପଣଙ୍କୁ ବଡ଼ ରିହାତି ମିଳିବ।
ନମ୍ବର 2।
ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। 2022ରେ ବିଦ୍ୟାଳୟଗୁଡ଼ିକରେ 38 ଦିନ ଗ୍ରୀଷ୍ମ ଛୁଟି ରହିବ। ପ୍ରତିବର୍ଷ ମେ 6ରୁ ଜୁନ୍ 18 ଯାଏଁ ସ୍କୁଲଗୁଡ଼ିକ ବନ୍ଦ ରଖାଯିବ। ମୋଟ ଉପରେ ଏକ ବର୍ଷ 82 ଦିନ ଛୁଟି ରହିବ। ସେଥିମଧ୍ୟରୁ 7 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ ଏବଂ ସରସ୍ୱତୀ ପୂଜା, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଶିଶୁ ଦିବସ ସମସ୍ତ ବିଦ୍ୟାଳୟରେ ପାଳିତ ହେବ। ତେବେ ଏହି ଦିନଗୁଡ଼ିକରେ ସ୍କୁଲ ଖୋଲା ରହିବ, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ। ଗ୍ରୀଷ୍ମ ଛୁଟି ବ୍ୟତୀତ ଅକ୍ଟୋବର 1ରୁ 10 ତାରିଖ ଯାଏଁ ପର୍ଯ୍ୟନ୍ତ 10 ଦିନ ପୂଜା ଛୁଟି ରହିବ। ଏଥିରେ ଦୁଇଟି ରବିବାର ବି ସାମିଲ ରହିଛି, ଯାହାକି 2022 ଡିସେମ୍ବର 23ରୁ 31 ତାରିଖ ପର୍ଯ୍ୟନ୍ତ ବଡ଼ଦିନ ଛୁଟି ହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 3।
ପୁଣି ଶସ୍ତା ହେଲା ସୋରିଷ ତେଲ। ଆଜିକାଲି ଭାରତରେ ମୁଦ୍ରାସ୍ଫୀତି ଚରମ ସୀମାରେ ପହଞ୍ଚିଛି, ଯେଉଁଥିପାଇଁ ସମସ୍ତ ଲୋକଙ୍କ ଘରର ବଜେଟ୍ ବିଗିଡ଼ି ଯାଇଛି। ତେବେ ପେଟ୍ରୋଲ ଏବଂ ଡିଜେଲ ଏବଂ ଖାଦ୍ୟ ସାମଗ୍ରୀ ଅତ୍ୟଧିକ ମହଙ୍ଗା ହେବାକୁ ଲାଗିଛି, ଯେଉଁଥିପାଇଁ ଥାଳିର ସ୍ୱାଦ ମଧ୍ୟ କମିବାରେ ଲାଗିଛି। ଏହି ସମୟରେ ଯଦି ଆପଣଙ୍କ ସୋରିଷ ତେଲ କ୍ରେତା, ତେବେ ଏ ଖବର ଆପଣଙ୍କ ପାଇଁ ବେଶ ଖୁସି ଖବର ଅଟେ। ତେବେ ଆଜିକାଲି ସୋରିଷ ତେଲର ଦାମରେ କିଛି ହ୍ରାସ ଘଟିଛି, ଯାହାକି ନୂତନ ମୂଲ୍ୟ ଅନୁସାରେ ସୋରିଷ ତେଲ 160 ଟଙ୍କାରୁ 170 ଟଙ୍କା ପ୍ରତି କିଲୋଗ୍ରାମ ମଧ୍ୟରେ ବିକ୍ରି ହେଉଛି। ଏବେ ଏହାକୁ ହ୍ରାସ କରିଛନ୍ତି ସରକାର।
ନମ୍ବର 4।
ଏଣିକି ଅନଲାଇନ୍ ସପିଂ ପାଇଁ ଆଉ ଲୋଡ଼ା ପଡ଼ିବନି ଡେବିଟ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼। ଏଣିକି ଅନଲାଇନ୍ ସପିଂ ପାଇଁ ଆଉ ଲୋଡ଼ା ପଡ଼ିବନି ଡେବିଟ୍ କିମ୍ବା କ୍ରେଡ଼ିଟ୍ କାର୍ଡ଼, ଯାହାକି ଆମାଜନ୍, ଫ୍ଲିପକାର୍ଟ ଏବଂ ଆପଣଙ୍କ ପସନ୍ଦର ୱେବସାଇଟ୍କୁ ସପିଂ କରିବା ହେବ ଅଧିକ ସହଜ ଏବଂ ସୁରକ୍ଷିତ ରହିବ, ଯାହାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ପକ୍ଷରୁ ଜାନୁଆରୀ 1ରୁ ଲାଗୁ ହେବାକୁ ଥିବା ଟେକ୍ନୋଲୋଜି ବ୍ୟବସ୍ଥା ପରେ ଏହି ସୁବିଧା ମଧ୍ୟ ସମସ୍ତ ଗ୍ରାହକ ପାଇପାରିବେ। ତେବେ ଆଗକୁ ଏହି ସପିଂ ସାଇଟ୍କୁ କିଣିବା ପାଇଁ 16 ନମ୍ବର ବିଶିଷ୍ଟ ଆକାଉଣ୍ଟ ନମ୍ବର ଏବଂ କାର୍ଡ଼ ଏକ୍ସପାରି ବିବରଣୀ ମଧ୍ୟ ଦେବାକୁ ପଡ଼ିବନି। ନୂଆ ଟେକ୍ନୋଲୋଜି ବ୍ୟବସ୍ଥା ଦ୍ୱାରା ଶୀଘ୍ର ଏବଂ କଣ୍ଟାକ୍ଟଲେସ୍ ପଦ୍ଧତିରେ ଟଙ୍କା ନେଣଦେଣ ମଧ୍ୟ ଆପଣ କରିପାରିବେ।
ନମ୍ବର 5।
ରାଜ୍ୟରେ ଆହୁରି ବଢ଼ିବ ଶୀତ। ପ୍ରବଳ ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠୁ ଜାଡ଼ ମାଡ଼ରେ କମ୍ପନ ହେଉଛି। ସମ୍ଭାବ୍ୟ ଶୀତ ପ୍ରଭାବକୁ ଦୃଷ୍ଟିରେ ରଖି ଆଜି ସକାଳୁ 24 ତାରିଖ ସକାଳ ଯାଏଁ ପ୍ରାୟ 19ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାରେ ତୀବ୍ର ଶୀତ ଲହରୀରେ ସମ୍ଭାବନା ଥିବାରୁ ଏହି 7ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଶୀତର ପ୍ରଭାବ ଆଗାମୀ 2ରୁ 3 ଦିନ ଯାଏଁ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି ଏବଂ କିଛି କିଛି ଜିଲ୍ଲାରେ ଶୀତ ଲହରୀ ଏବଂ ତୀବ୍ର ଶୀତ ଲହରୀ ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର କହିଛି।
ନମ୍ବର 6।
ଓମିକ୍ରନ୍କୁ ନେଇ ସତର୍କ କଲେ ମୁଖ୍ୟମନ୍ତ୍ରୀ। ଓମିକ୍ରନ୍ ଭାରିଏଣ୍ଟ ରାଜ୍ୟରେ ଚିହ୍ନଟ ହେବା ପରେ ଲୋକଙ୍କୁ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଓମିକ୍ରନ୍କୁ ନେଇ ସତର୍କ ରହିବା ସହ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ଓମିକ୍ରନ୍ ତାର କାୟା ବିସ୍ତାର କରୁଛି, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ସମସ୍ତଙ୍କ ସହଯୋଗରେ ମହାମାରୀର ପ୍ରଥମ ଏବଂ ଦ୍ୱିତୀୟ ଲହରୀକୁ ଓଡ଼ିଶା ସଫଳ ମୁକାବିଲା କରିପାରିଛି ବୋଲି ସେ ସମସ୍ତଙ୍କୁ। ତେବେ ଆହୁରି ମଧ୍ୟ ସେ କହିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ବଜାୟ ରକ୍ଷା କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ତା ସହିତ ଅତି ଆବଶ୍ୟକ ନହେଲେ ଭିଡ଼କୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ସମସ୍ତେ ସହଯୋଗ କଲେ ଓମିକ୍ରନ୍ ଲହରୀର ମୁକାବିଲା କରିହେବ ବୋଲି ସେ ସମସ୍ତଙ୍କୁ ନିବେଦନ କରିଛନ୍ତି।
ନମ୍ବର 7।
ନୂଆବର୍ଷ ପାଇଁ ଆସିପାରେ ନୂଆ ଗାଇଡ଼ଲାଇନ୍। ରାଜ୍ୟରେ ଓମିକ୍ରନ୍ ଭୟ ଭିତରେ ଆଗକୁ ଆସୁଛି ନୂଆବର୍ଷ। ତେବେ ନୂଆବର୍ଷରେ ଯେପରି ଲୋକ ବହୁ ମାତ୍ରାରେ ଏକାଠି ନ ହୁଅନ୍ତି, ଯେପରି ସଂକ୍ରମିତ ନ ବଢ଼େ, ସେ ନେଇ ଆସିପାରେ ନୂଆ ବର୍ଷର ମହାମାରୀ ଏସ୍ଓପି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, ଯାହାକି ମହାମାରୀ କଟକଣା ବଢ଼ାଇବାକୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଏବଂ ଯେଉଁମାନେ ଟୀକା ନେଇନାହାନ୍ତି, ସେମାନେ ତୁରନ୍ତ ଟୀକା ନେବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି, ଯାହାକି ପଜିଟିଭ୍ ବା ସିଟି ଭ୍ୟାଲୁ ଥିବା ଲୋକଙ୍କ ଜିନୋମ୍ ସିକ୍ୱେନ୍ସ ହେବ, ଯାହାକି ହଷ୍ଟେଲରେ ପିଲାଙ୍କ ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଅଲଗା ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 8।
ଶୀତ ଅଧିବେଶନକୁ ନେଇ ଆସିଲା ପୁଣି ବଡ଼ ଖବର। ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହୋଇଛି ସଂସଦର ଶୀତକାଳୀନ ଅଧିବେଶନ। ବୁଧବାର ଉଭୟ ଲୋକସଭା ଏବଂ ରାଜ୍ୟସଭାକୁ ମୁଲତବୀ ଘୋଷଣା କରାଯାଇଛି। ଏହି କାର୍ଯ୍ୟକାଳ ମଧ୍ୟରେ ରାଜ୍ୟସଭାରେ 12 ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ମୋଟ 18 କାର୍ଯ୍ୟ ଦିବସରେ 204% କାର୍ଯ୍ୟ କରାଯାଇଛି ବୋଲି ବାଚସ୍ପତି ଓମ୍ ବିର୍ଲା କହିଛନ୍ତି।
ନମ୍ବର 9।
ପଞ୍ଚାୟତ ନିର୍ବାଚନକୁ ନେଇ ଆସିଲା ପୁଣି ବଡ଼ ଖବର। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ସମ୍ପର୍କିତ ବିଜ୍ଞପ୍ତି ପ୍ରତ୍ୟାହାର ହେବ। ରାଜ୍ୟ ସରକାର ଏହି ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବେ। ଆସନ୍ତା 27 ତାରିଖ ସୁଦ୍ଧା ସଂରକ୍ଷଣ ନେଇ ସାନି ବିଜ୍ଞପ୍ତି ସରକାରଙ୍କ ଜାରି କରିବେ, ଯାହାକି ମାର୍ଚ୍ଚ 8 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ।
ନମ୍ବର 10।
ଦେଶରେ ବଢ଼ିଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ଦେଶରେ ବର୍ତ୍ତମାନ ମହାମାରୀ ଭାଇରସର ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଏବେ 213ରେ ପହଞ୍ଚି ଯାଇଛି। ତେବେ ରାଜଧାନୀ ଦିଲ୍ଲୀରେ ସର୍ବାଧିକ ସଂଖ୍ୟକ ମାମଲା ରହିଥିବା ଜଣାପଡ଼ିଛି, ଯାହାକି ଓମିକ୍ରନ୍ ମାମଲାରେ ମହାରାଷ୍ଟ୍ର ସବୁଠୁ ଆଗରେ ଥିଲା, କିନ୍ତୁ ଏବେ ଦିଲ୍ଲୀ ଆଗରେ ରହିଛି, ଯାହାକି ଓମିକ୍ରନ୍ର ରାଜଧାନୀ ପାଲଟିଛି ଦିଲ୍ଲୀ। ତେବେ ଏନେଇ ହାଇକୋର୍ଟକୁ ରାଜ୍ୟ ସରକାର ଅବଗତ କରାଇଛନ୍ତି, ଯାହାକି ଜାନୁଆରୀ 3 ତାରିଖ ସୁଦ୍ଧା ସଂରକ୍ଷଣ ତାଲିକା ନେଇ ଆପତ୍ତି ଗ୍ରହଣ ହେବ ଏବଂ ଜାନୁଆରୀ 5 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗର ସମାଧାନ ହେବ ଏବଂ ଜାନୁଆରୀ 7 ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ।
ନମ୍ବର 11।
ଓମିକ୍ରନ୍ ପାଇଁ କଟକଣା ବଢ଼ାଇବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚିନ୍ତା ବଢ଼ିଥିବା ବେଳେ ଓଡ଼ିଶା ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି, ଯାହାକି ରାଜ୍ୟରେ 2 ଜଣ ମହାମାରୀ ଓ ସଂକ୍ରମିତଠାରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇଛି। ତେବେ ଓମିକ୍ରନ୍ ନେଇ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏହି ବୈଠକ ପରେ ରାଜ୍ୟରେ ଲାଗୁ ହୋଇଥିବା କଟକଣାକୁ ବଢ଼ାଇବାକୁ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି ଯେ କଟକଣା ବଢ଼ାଇବାକୁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍ଥିତି ଦେଖି ଜିଲ୍ଲାପାଳମାନେ କଟକଣା ଲାଗୁ କରିପାରିବେ, ସେହିପରି ସର୍ଭେଲାନ୍ସ ବଢ଼ାଇ ପାରିବେ। ରାଜ୍ୟରେ ଏବେ ବି ବହୁତ ଲୋକ ମହାମାରୀ ଟୀକା ନେଇନାହାନ୍ତି, ତେଣୁ ବାକି ଥିବା ଲୋକଙ୍କୁ ଶୀଘ୍ର ଟୀକା ନେବାକୁ ମଧ୍ୟ କିମ୍ବା ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ନମ୍ବର 12।
ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 1000 ଟଙ୍କା। ଗରିବଙ୍କ ପାଇଁ ମହାମାରୀ ସହାୟତା ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାସନ କାର୍ଡଧାରୀ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡଧାରୀଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟକୁ ଯିବ 1000 ଟଙ୍କା ମହାମାରୀ ସହାୟତା, ଯାହାକି ବୁଧବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି 30ଟି ଜିଲ୍ଲାର 3 କୋଟି 50 ଲକ୍ଷ କାର୍ଡଧାରୀ ଏହି ଯୋଜନାରେ ଲାଭ ଉଠାଇ ପାରିବେ ଏବଂ ଏଥିରେ ଉପକୃତ ହେବେ 96 ଲକ୍ଷ ପରିବାର, ଯାହାକି ସପ୍ତାହ ମଧ୍ୟରେ ସହାୟତା ରାଶି ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଜରିଆରେ ଏହି ସହାୟତା ରାଶି ଯୋଗାଇ ଦିଆଯିବ।
ନମ୍ବର 13।
ଇ ଶ୍ରମ କାର୍ଡ଼ ଅଧୀନରେ ଆପଣଙ୍କୁ ବି ମିଳିବ ଏହି ସରକାରୀ ଯୋଜନାର ଫାଇଦା। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ମଧ୍ୟରେ ଦେଶରେ ଯେତେ ବି ଲୋକ ଅଣସଂଗଠିତ ଭାବେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ ଶ୍ରମ କାର୍ଡ଼ ଲାଗୁ କରାଯାଇଛି। ଏହା ଅଧୀନରେ କିମ୍ବା ଏହା ଜରିଆରେ ଆପଣଙ୍କ ସମସ୍ତ ସରକାରୀ ଯୋଜନାର ଲାଭ ମିଳିବ ଏବଂ ଏହି ଯୋଜନା ଗୁଡ଼ିକର ଲାଭ ଉଠାଇବା ପାଇଁ ଆପଣଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଦେଶର କାମ କରୁଥିବା ସମସ୍ତ ଶ୍ରମିକଙ୍କୁ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ତେବେ କାର୍ଡ଼ ପାଇଁ 19ରୁ 59 ବର୍ଷ ବୟସର ଯେକୌଣସି ବି ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ, ଯାହାକି ଅନଲାଇନରେ ନେଇ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ପଞ୍ଜୀକରଣ କରିପାରିବେ। ତେବେ ଇ ଶ୍ରମ କାର୍ଡ଼ ପାଇଁ ଆପଣଙ୍କୁ ଏହାର ପୋର୍ଟାଲ www.ishram.gov.inରେ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରେ ଆପଣ ଏଥିରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ଏଥିରେ ପଞ୍ଜୀକରଣ ଶୁଳ୍କ ସମ୍ପୂର୍ଣ୍ଣ ମାଗଣା।
ନମ୍ବର 14।
ଜନଧନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କର ମଧ୍ୟ ଜନଧନ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ, ଯାହାକି ଜନଧନ ଯୋଜନା ଖାତାରେ ଅନେକ ସୁବିଧା ମିଳୁଛି। ଆପଣଙ୍କୁ କହି ରଖୁଛୁ ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଜିରୋ ବାଲାନ୍ସରେ ସେଭିଂ ଖାତା ଖୋଲାଯାଏ। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ପଲିସି, ଚେକବୁକ୍ ସମେତ ଅନ୍ୟ ଲାଭ ମଧ୍ୟ ମିଳିଥାଏ। ତେବେ ଜନଧନ ଯୋଜନା ଅନୁସାରେ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ କିମ୍ବା ଟଙ୍କା ନଥିଲେ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଆପଣ ଓଭରଡ୍ରାଫ୍ଟ ମାଧ୍ୟମରେ ସୁବିଧା ପାଇପାରିବେ। ଏବଂ ପ୍ରଥମେ ଏହି ରାଶି 5,000 ଟଙ୍କା ଥିଲା, କିନ୍ତୁ ଏବେ ସରକାର ଏହାକୁ ବଢ଼ାଇ 10,000 ଟଙ୍କା କରିଦେଇଛନ୍ତି।
ନମ୍ବର 15।
ଋଣ ଛାଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ପର୍ସନାଲ ଲୋନ୍ ଉପରେ ଆଣିଛି ବିଶେଷ ଛାଡ଼। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ଗ୍ରାହକଙ୍କୁ ଶୂନ ପ୍ରୋସେସିଂ ଚାର୍ଜ ଋଣ ଦେବାକୁ ଯାଉଛି, ଯାହାକି ଶୂନ ପ୍ରୋସେସିଂ ଫି 31 ଜାନୁଆରୀ 2022 ପୂର୍ବରୁ ନିଆଯାଇଥିବା ପର୍ସନାଲ ଋଣ ଉପରେ ହିଁ ଲାଗୁ ହେବ ଏବଂ RBI ଏହି ପର୍ସନାଲ ଋଣ ପାଇଁ କୌଣସି ସମୟର ଆବେଦନ କରିପାରିବେ। ଅର୍ଥାତ୍ ଯଦି ଆପଣ ରାତିରେ ମଧ୍ୟ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ କୌଣସି ସମସ୍ୟା ହେବ ନାହିଁ। ଆପଣଙ୍କୁ ୟୁନୋ ଆପ୍ ଦ୍ୱାରା କେବଳ 4ଟି କ୍ଲିକ୍ରେ ଆପଣଙ୍କୁ ମିଳିପାରିବ ଋଣ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ହୋଇଥିବା କିଛି ନିର୍ଦ୍ଦିଷ୍ଟ ମାନଦଣ୍ଡରେ ଉନ୍ନତି ହୋଇଥିବା ଗ୍ରାହକଙ୍କୁ ହିଁ ଏହି ଋଣ ମିଳିପାରିବ, ଯାହାକି ଏହା ସମ୍ବନ୍ଧିତ ବିଷୟରେ ଜାଣିବା ପାଇଁ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍କୁ ଆପଣ ଦେଖିପାରିବେ କିମ୍ବା ଭିଜିଟ୍ କରିପାରିବେ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି SBI।
Number 16।
ପୁଣି ଆସୁଛି କାଳିଆ ଯୋଜନାରେ ଟଙ୍କା। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ପୁଣି ସମସ୍ତ ଚାଷୀଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବାକୁ ଯାଉଛି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନଙ୍କ ଡକୁମେଣ୍ଟ ଏବେ ଭୁଲ ଅଛି କିମ୍ବା କୌଣସି ତଥ୍ୟ ଯଦି ଭୁଲ ଅଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ରିକରେକ୍ସନ୍ କିମ୍ବା ଆପଣଙ୍କ ଡକୁମେଣ୍ଟକୁ ଏବେ ଅନଲାଇନ୍ ଗ୍ରାଭେନ୍ସ ଫର୍ମ ପୂରଣ କରିବାକୁ ପଡ଼ିବ, ତେବେ ଯେ ଆପଣଙ୍କୁ ଏହି ପରବର୍ତ୍ତୀ କିସ୍ତି କିମ୍ବା ସପ୍ତମ କିସ୍ତି ଯେଉଁ ଟଙ୍କା ମିଳିବ ଆପଣଙ୍କୁ ମିଳିପାରିବ। ଏବଂ ସମସ୍ତ ହିତାଧିକାରୀଙ୍କୁ ପୁଣି ଏହି ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ପୁଣି ସମସ୍ତ କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ପୁଣି ଟଙ୍କା ମିଳିବ ବୋଲି ବି ସୂଚନା ରହିଛି। ତେଣୁକରି ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ କିମ୍ବା ଆଉ କୌଣସି ଯୋଜନାର ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 17।
ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଅବସର ପରେ ଯେତେବେଳେ ଶରୀର ଦୁର୍ବଳ ହୋଇଯାଏ, ସେତେବେଳେ ନିଜ ଲୋକ କିମ୍ବା ସମ୍ପର୍କୀୟମାନେ ଦୂରତା ରକ୍ଷା କରନ୍ତି। ଏଭଳି ପରିସ୍ଥିତିରେ କେବଳ ଆପଣଙ୍କ ଟଙ୍କା ଉପଯୋଗୀ ହୋଇଥାଏ। ତେଣୁ ଅବସର ସମୟ ପାଇଁ ଯୋଜନା ପୂର୍ବରୁ ଆରମ୍ଭ କରାଯିବା ଉଚିତ। ଏହା ନୁହେଁ ଯେ ଅବସର ପରେ କେବଳ ସରକାରୀ କର୍ମଚାରୀମାନେ ପେନ୍ସନ୍ ସୁବିଧା ପାଆନ୍ତି। ଯଦି ଆପଣ ପ୍ରାଇଭେଟ୍ ଚାକିରି କିମ୍ବା କୌଣସି ବ୍ୟବସାୟରେ ଅଛନ୍ତି, ତେବେ ଆପଣ ନିଜ ପାଇଁ ଅବସର ଯୋଜନା ମଧ୍ୟ ପ୍ରସ୍ତୁତ କରିପାରିବେ। ଏହାକୁ ଧ୍ୟାନରେ ରଖି ଭାରତ ସରକାର ଜାତୀୟ ପେନ୍ସନ୍ ଯୋଜନା NPS ଆରମ୍ଭ କରିଥିଲେ, ଯାହାକି ଜାତୀୟ ପେନ୍ସନ୍ ସ୍କିମ୍ ହେଉଛି ଏକ ପ୍ରକାର ପେନ୍ସନ୍ ଏବଂ ନିବେଶ ଯୋଜନା। ଏହି ସ୍କିମ୍ ବଜାର ଭିତ୍ତିକ ରିଟର୍ଣ୍ଣ ମଧ୍ୟ ଗ୍ୟାରେଣ୍ଟି ଦିଏ, ଯାହାକି NPS ହେଉଛି ଏକ ସରକାରୀ ନିବେଶ ଯୋଜନା। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏହି ଯୋଜନା 2004ରେ ଆରମ୍ଭ ହୋଇଥିଲା ଏବଂ 2009ରୁ ଏହି ଯୋଜନା ସମସ୍ତ ବର୍ଗର ଲୋକଙ୍କ ପାଇଁ ଖୋଲାଯାଇଛି, ଯାହାକି ଆପଣ ମଧ୍ୟ ଏଥିରେ ନିବେଶ କରି ଆପଣ ପେନ୍ସନ୍ ପାଇପାରିବେ।
ନମ୍ବର 18।
ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ଟ୍ରାନ୍ସଫର କଲେ PM Modi. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଉଛନ୍ତି, ଯାହାକି PM Modi self help ଗ୍ରୁପର ପ୍ରାୟ 1000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ବ୍ୟତୀତ ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ମଧ୍ୟ ଟ୍ରାନ୍ସଫର କରାଯାଇଛି। ତେବେ ଏହି ଟଙ୍କା କନ୍ୟା ସୁମଙ୍ଗଳ ଯୋଜନାରେ ସମସ୍ତ ମହିଳାଙ୍କୁ ଦିଆଯାଇଛି, ଯାହାକି ସମସ୍ତ ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ମହିଳାଙ୍କୁ 6 ମାସ ପାଇଁ 4000 ଟଙ୍କା ସମାନ ପ୍ରଦାନ କରନ୍ତି ସରକାର।
ନମ୍ବର 19।
ଏହିମାନଙ୍କୁ ମିଳିବ 3000 ଟଙ୍କା ଏବଂ 5000 ଟଙ୍କା। ରାଜ୍ୟର ସମସ୍ତ ଘରକୁ ପକ୍କାଘର କରିବା ପାଇଁ ପଦକ୍ଷେପ ନେଇଛି ଓଡ଼ିଶା। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି, ଯାହାକି 2014ରେ ପ୍ରଥମ କ୍ୟାବିନେଟ୍ ଗୃହ ନିର୍ମାଣ ପାଇଁ ସରକାର ଘୋଷଣା କରିଥିବା ବେଳେ ଏହାକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ବିଜୁ ପକ୍କା ଘର ମରାମତି ବାବଦରେ ମାସକୁ 3000 ଟଙ୍କା ସମସ୍ତଙ୍କୁ ପ୍ରଦାନ କରାଯିବ ଏବଂ କେନ୍ଦ୍ର ଯୋଜନାରେ ସାମିଲ ନଥିଲେ ଲୋକମାନଙ୍କୁ ମାସିକ 5000 ଟଙ୍କା ମରାମତି ଅର୍ଥ ପ୍ରଦାନ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।